ଚନ୍ଦକା ପଞ୍ଚାୟତରେ ସ୍ୱାମୀ ପିଓ ହୋଇଥିବା ବେଳେ ପିଓଙ୍କ ଗୃହିଣୀ ସ୍ତ୍ରୀ ସାଜିଛନ୍ତି ପଞ୍ଚାୟତର ଅର୍ଥବିଭାଗ। ଚନ୍ଦକା ପଞ୍ଚାୟତରେ ପିଓଙ୍କ ସ୍ତ୍ରୀ ସେ ଜଣେ ଗୃହିଣୀ। ପିଓ ତାଙ୍କ କାର୍ଯ୍ୟରେ ପଞ୍ଚାୟତକୁ ଆସିଲେ ତାଙ୍କ ସ୍ତ୍ରୀଙ୍କୁ ଆଣି ଆସନ୍ତି। ଆଉ ପଞ୍ଚାୟତରେ କାର୍ଯ୍ୟରତ କର୍ମଚାରୀଙ୍କୁ ପେନ୍ସନ୍ ଟଙ୍କା ହେଉ କି ସରକାରଙ୍କ ଦ୍ୱାରା ଦିଆଯାଉଥିବା ଅନେକ ଯୋଜନା ଆସୁଥିବା ଟଙ୍କା ପଇସା କେବଳ ପିଓଙ୍କ ସ୍ତ୍ରୀ ହିଁ ହ୍ୟାଣ୍ଡଲିଂ କରିଥାନ୍ତି। ତେଣୁ ପିଓ ମହାଶୟ ଚୁପ୍ ରହି କୌଣସି ପଞ୍ଚାୟତ କର୍ମଚାରୀଙ୍କୁ ପଞ୍ଚାୟତରେ ଆସିଥିବା ଯୋଜନାରେ ଡ୍ୟୁଟି ଥିଲେ ମଧ୍ୟ ଟଙ୍କା ପଇସାରେ ନିଜ ସ୍ତ୍ରୀଙ୍କୁ ହ୍ୟାଣ୍ଡଲିଂ କରିଥାନ୍ତି। ଆଉ କିଏ ଯଦି ଏହାର ପ୍ରତିବାଦ କରେ ତେବେ ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସରକାରଙ୍କ ଦ୍ୱାରା ଗରିବ ଲୋକଙ୍କ ପାଇଁ ଆସିଥିବା ଟଙ୍କା ପଇସାକୁ ନ ଦେବା ପାଇଁ ଧମକ ଦେଉଥିବା କଥା ଅଞ୍ଚଳବାସୀ କହିଛନ୍ତି। ଆଉ ତା ସଙ୍ଗେ ସଙ୍ଗେ ତମର ତ ଗାଳି କରିବାର ଅଧିକାର ନାହିଁ ଏବଂ ତମେ ତ କାର୍ଯ୍ୟରତ କର୍ମଚାରୀ ମଧ୍ୟ ନୁହନ୍ତି ବୋଲି କହିଲେ ବି ଶୁଣନ୍ତି ନାହିଁ। ଅନେକ ସମୟରେ ହଇରାଣ ହରକତ କରୁଥିଲେ ବି ସ୍ୱାମୀ ଅର୍ଥାତ୍ ଚନ୍ଦକା ପଞ୍ଚାୟତର ପିଓ ମହାଶୟ ପୁରାପୁରି ଚୁପ୍।
ଆମେ ଆସି ପହଞ୍ଚିଛୁ ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ପଞ୍ଚାୟତରେ, ଯାହାକି ଓଡ଼ିଶା ସରକାରଙ୍କ ଦ୍ୱାରା କୋଭିଡ ସହାୟତା ନିମନ୍ତେ ଯେଉଁ ରେସନ କାର୍ଡ଼ ପିଛା 1000 ଟଙ୍କିଆ ଦିଆଯିବାର ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକଙ୍କ ଦ୍ୱାରା ସ୍ଥିରୀକୃତ କରାଯାଇଥିଲା। ସେହି କାର୍ଯ୍ୟକ୍ରମ ପାଇଁ ପଞ୍ଚାୟତରେ ରହିଥିବା ସମସ୍ତ ପ୍ରକାର ଅଫିସରଙ୍କୁ ନେଇ ଏକ ଟିମ୍ ମଧ୍ୟ ଗଠନ କରାଯାଇଥିଲା। କିନ୍ତୁ ତାର ଓଲଟା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ବା ଚନ୍ଦକା ପଞ୍ଚାୟତରେ। ସିଧାସଳଖ ଆମେ ତାର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ସେସବୁ ବିଷୟ ଦେଖୁଛନ୍ତି ଆପଣମାନେ, ଏହାର ଦୃଶ୍ୟ କେମିତି ଭାବେ ଗହଳିପୂର୍ଣ୍ଣ ଭାବେ ଲୋକେ ଅଛନ୍ତି। ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ତାଙ୍କର ସ୍ତ୍ରୀକୁ ଆଣି ଏଠାରେ ବଣ୍ଟନ କରିବା କ୍ଷେତ୍ରରେ ହାତ ବଢ଼ାଉଥିବାର ଦୃଶ୍ୟ ପରିଲକ୍ଷିତ ହେଉଛି। ଚାଲନ୍ତୁ ଆମେ ସିଧାସଳଖ ଭାବେ କଥାବାର୍ତ୍ତା କରିବା। ସାର୍, ଓଡ଼ିଶା ସମାଚାରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣଙ୍କ ନାଁ କ'ଣ ସାର୍? ପରିଚୟ ଟିକେ ଦେବେ। ସାର୍, ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି କୋଭିଡ ସହାୟତା ନିମନ୍ତେ ସରକାରଙ୍କ ତରଫରୁ ଯେଉଁ ପ୍ରତ୍ୟେକ କାର୍ଡ ପିଛା 1000 ଟଙ୍କା ଲେଖାଏଁ ଦେବା ନିମନ୍ତେ, ଏଥିପାଇଁ ଯାହା ପଞ୍ଚାୟତର କେତେ ଜଣିଏ ଷ୍ଟାଫକୁ ନେଇକରି ଏକ ଟିମ୍ ଗଠନ ହେଇଥିଲା, ତ ଆପଣ ଆପଣଙ୍କ ସ୍ତ୍ରୀକୁ ଆଣିକି ଏଠାରେ ବଣ୍ଟନ କାର୍ଯ୍ୟ କରାଉଛନ୍ତି, ତ କ'ଣ ପାଇଁ ସାର୍ ପ୍ରୋବ୍ଲେମ ହେଲା? ତାଙ୍କର ତ କିଛି ଆବଶ୍ୟକତା ନାହିଁ।
ନାଇଁ, ଆସିନାହାନ୍ତି, ଆସିବେ ଖାଇବାକୁ ଜଣେ ଯାଇ ଜଗନ୍ନାଥ ଯାଇଛନ୍ତି, ଆସିବେ।